ହ୍ୟାଲୋ ଏଭ୍ରିୱାନ୍, ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ଇଂଲିଶର ଗୋଟେ ପଏମ୍ ଯାହା ନାମ ହେଉଛି ଦ ଫ୍ଲାୱାର ସ୍କୁଲ, ଏହି ପାଠର ଯେଉଁ କିଛି କ୍ୱେଶ୍ଚିନ୍ ଆନ୍ସର ବା ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଅତି ସରଳ ଆଉ ସହଜ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, "What is the poem about?" ଏ ପଏମ୍ଟା କେଉଁ ବିଷୟରେ କୁହାହେଇଛି? ଆନ୍ସର ଲେଖା ହେଇପାରିବ, "The poem is about the flowers being the beautiful creation of God." ଏହି ପଏମ୍ରେ ଯେଉଁ ଫୁଲ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକି ଭଗବାନ ଯେତିକି ସୁନ୍ଦର ସୁନ୍ଦର ଜିନିଷ ବନେଇଛନ୍ତି ବା ତିଆରି କରିଛନ୍ତି, ତା ଭିତରୁ ଅନ୍ୟତମ ଅଟେ। This poem is vivid description of budding flowers and their growth in spring. Spring ସିଜନରେ ଫୁଲ କିପରି ଗ୍ରୋ ହେଉଛି ବା ଫୁଲର କିପରି ଗ୍ରୋଥ୍ ହେଉଛି, ତା ସହିତ ଫୁଲ କିପରି ଫୁଟୁଛି। ବଡ଼ିଂ ଫ୍ଲାୱାର୍ସର ଅର୍ଥ ହେଉଛି ଫୁଲ କିପରି ଫୁଟୁଛି ଆଉ ତାର ଗ୍ରୋଥ୍ କିପରି ହେଉଛି, ତା ବିଷୟରେ ଗୋଟେ ଭିଭିଡ୍ ଡେସ୍କ୍ରିପସନ୍। ଭିଭିଡ୍ ଡେସ୍କ୍ରିପସନ୍ ଅର୍ଥ ହେଉଛି ସମ୍ପୂର୍ଣ୍ଣ ବିବରଣୀ। ତ ଏହି ପଏମ୍ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି ଯେ ଫୁଲ କିପରି ବଡ଼ିଂ କରୁଛି, ଫୁଲ କିପରି ମାନେ ସୃଷ୍ଟି ହେଉଛି, ତା ସହିତ ସ୍ପ୍ରିଙ୍ଗ ସିଜନ୍ ତାର ଗ୍ରୋଥ୍ କିପରି ହେଉଛି। ଠିକ୍ ଅଛି? 2 ନମ୍ବର କ୍ୱେଶ୍ଚିନ୍ ଦେଖ, What rumbles in the sky? ରମ୍ବଲ୍ସର ଅର୍ଥ ହେଉଛି ସାଉଣ୍ଡ ପ୍ରଡ୍ୟୁସ୍ କରିବା। ଆକାଶରେ କ'ଣ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ସରି, କେଉଁ ଜିନିଷଟା ସାଉଣ୍ଡ ପ୍ରଡ୍ୟୁସ୍ କରୁଛି, ହେଲା କି? ହ୍ୱାଟ୍ କହିଛି। ଦ ଷ୍ଟର୍ମ କ୍ଲାଉଡ୍ସ। ତମର ପଏମ୍ରେ ପୁରା ସିଧାସଳଖ ଏ ୱାର୍ଡଟା ଲେଖା ହେଇଛି, "Storm clouds rumble in the sky." Storm କ୍ଲାଉଡ୍ସଟା ଆକାଶରେ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। 3 ନମ୍ବର କ୍ୱେଶ୍ଚିନ୍ ହେଲା, What comes marching over the heath? ହିଥ୍ର ଅର୍ଥ କ'ଣ ନା ଖାଲି ପଡ଼ିଆ, ବୁଝିପାରୁଛ ନା? ତ ଖାଲି ପଡ଼ିଆ ଦେଇକିରି କ'ଣ ମାର୍ଚିଂ କରିକି ଆସିବ? ଆନ୍ସର ହେବ ଦ ମଏଷ୍ଟ ଇଷ୍ଟ ୱିଣ୍ଡ, ମାନେ ପୂର୍ବ ଦିଗ ପଟେ ପବନ ଆସିବ ଯେଉଁଥିରେ ମଏଷ୍ଟ ଥିବ। ମଏଷ୍ଟ ଅର୍ଥ ହେଉଛି କିଛି ଜଳୀୟ ଅଂଶ। ତ ଜଳୀୟ ଅଂଶ ବା ଜଳୀୟ ବାଷ୍ପ ଥିବା ବାଲା ପବନ ପୂର୍ବ ଦିଗ ଆଡ଼ୁ ପ୍ରବାହିତ ହେଇକି ଆସିବ। ହିଥ୍, ଏଇଟା ହେଲ୍ଥ ହେବନି, ଏଇଟା ହିଥ୍ ହେବ, HEATH, ଏଲ୍ଟା ଲାଗିବନି, ହିଥ୍। 4 number question, Which word tells that the east wind is not dry? ଏହି ପଏମ୍ରେ କେଉଁ ଶବ୍ଦଟା ଅଛି ଯୋଉଟାକି କହୁଛି ଯେ ଯେଉଁ ଇଷ୍ଟ ୱିଣ୍ଡ ଆସିବ ତାହା ଡ୍ରାଏ ନୁହେଁ, ମିନ୍ସ ଶୁଖିଲା ନୁହେଁ? ଆନ୍ସର ହେଉଛି ମଏଷ୍ଟ। ମଏଷ୍ଟ ଶବ୍ଦଟା ଆମକୁ ଏହା କହିଥାଉଛି। ନେକ୍ସଟ ଦେଖ, question number 5, How does the moist east wind come? କିପରି moist east wind ଆସୁଅଛି? The moist east wind comes by marching. Marching କରି କରିକିରି ଆସୁଛି। Question number 6, How do the crowds of flowers come out? କିପରି ବହୁତ ସାରା ଫୁଲ ଆସିଥାଏ? କ୍ରାଉଡ୍ସ ଅଫ୍ ଫ୍ଲାୱାର ଅର୍ଥ ହେଉଛି ବହୁତ ସାରା ଫୁଲ ବା ଫୁଲର ଗୁଚ୍ଛ କିପରି ଆସିଥାଏ? The crowds of flowers come out all of a sudden. ହଠାତ୍ ଆସିଥାଏ। ଅଲ୍ ଅଫ୍ ଏ ସଡନ୍ ଅର୍ଥ ହେଉଛି ହଠାତ୍ ଆସିଥାଏ। Where do the flowers dance and how? କେଉଁଠାରେ ଫୁଲ ଗୁଡ଼ିକ ନୃତ୍ୟ କରନ୍ତି ବା ନାଚ କରନ୍ତି ଆଣ୍ଡ କିପରି? ଦ ଫ୍ଲାୱାର୍ସ ଡ୍ୟାନ୍ସ, ଫୁଲ ଗୁଡ଼ିକ ନାଚ କରନ୍ତି, upon the grass in wild glee. Wild ଗ୍ଲିର ଅର୍ଥ ହେଉଛି ଖୁସିର ସହ। ତ ଖୁସିର ସହ, ଅପନ୍ ଦ ଗ୍ରାସ୍ ଅର୍ଥ ହେଉଛି ଘାସ ଉପରେ। ତ ଖୁସିର ସହ ଘାସ ଉପରେ ଏମାନେ ନୃତ୍ୟ କରନ୍ତି। Next question, Which season is described in the poem? ଏ ପଏମ୍ରେ କେଉଁ ସିଜନ୍ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି? The spring season has been described in the poem. ଠିକ୍ ଅଛି, ବସନ୍ତ ଋତୁ ବିଷୟରେ ଏହି ପଏମ୍ରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। Where are the flowers all the year round? ବର୍ଷ ତମାମ ଫୁଲ ଗୁଡ଼ିକ କେଉଁଠାରେ ଥାଆନ୍ତି? The flowers are present, ଫୁଲ ଗୁଡ଼ିକ ଥାଆନ୍ତି, ଅଣ୍ଡରଗ୍ରାଉଣ୍ଡ, ମାଟି ତଳେ ଥାଆନ୍ତି, ଇନ୍ there school. ତ ମାଟି ତଳେ ନିଜର ସ୍କୁଲ ବା ସ୍କୁଲରେ ଫୁଲ ଗୁଡ଼ିକ ଥାଆନ୍ତି। Who are the flowers compared to? ଏଠାରେ ଫୁଲ ଗୁଡ଼ିକୁ କାହା ସହିତ କମ୍ପେୟାର କରାଯାଇଛି? The flowers are compared, ଫୁଲ ଗୁଡ଼ିକୁ ତୁଳନା କରାଯାଇଛି, with little school going children. ଛୋଟ ଛୋଟ ଯେଉଁ ପିଲାମାନେ ଯେଉଁମାନେ ସ୍କୁଲ ଯାଆନ୍ତି, ସେମାନଙ୍କ ସହିତ ତୁଳନା କରାଯାଇଛି। Question number 11, How do they do their lessons? ସେମାନେ ମିନ୍ସ ଫୁଲ ଗୁଡ଼ିକ ନିଜର ଲେସନ୍ କିପରି କରନ୍ତି ଆଉ କାହିଁକି? ଦ ଫ୍ଲାୱାର୍ସ, ଫୁଲ ଗୁଡ଼ିକ, ଲର୍ନ, ଶିଖନ୍ତି ସେମାନଙ୍କର lesson, with the ଡୋର୍ସ ସଟ୍ ମିନ୍ସ କବାଟ ବନ୍ଦ କରିକି ସେମାନେ ସେମାନଙ୍କ ଲେସନ୍କୁ ଶିଖନ୍ତି ବା ସେମାନଙ୍କ ଲେସନ୍କୁ କରନ୍ତି। It is because, କାହିଁକି ନା, they lead a discipline life. ଯେହେତୁ ସେମାନେ ଗୋଟେ ଡିସିପ୍ଲିନ୍ ଲାଇଫ୍ ବଞ୍ଚୁଛନ୍ତି, ସେଥିପାଇଁ ସେମାନେ ସେ ପ୍ରକାର ଲେସନ୍ ଶିଖୁଛନ୍ତି। ଡିସିପ୍ଲିନ୍ର ଅର୍ଥ ହେଉଛି ଶୃଙ୍ଖଳାର ସହ। ଶୃଙ୍ଖଳାର ସହ ଯେହେତୁ ସେମାନେ ରହୁଛନ୍ତି, ସେଥିପାଇଁ ସେ ପ୍ରକାର ଲେସନ୍ ଶିଖୁଛନ୍ତି। Question number 12, who does their master refer to? ଏହି ପଏମରେ ଯେଉଁ ସେମାନଙ୍କର ମାଷ୍ଟର ବୋଲି କୁହାଯାଇଛି, ତାହା କାହାକୁ ବର୍ଣ୍ଣନା କରୁଛି, କାହାକୁ ରେଫର କରୁଛି? Their master refers to, master refer କରୁଛି to the teacher of the little flower. ସେଇ ଯେଉଁ ଫୁଲ ଗୁଡ଼ିକର ଯେଉଁ ଶିକ୍ଷକ ଯିଏ ଅଛନ୍ତି, ତାଙ୍କୁ ଏଠାରେ ମାଷ୍ଟର ବୋଲି କୁହାଯାଇଛି। Question number 13, their master is strict or lenient? ଫୁଲ ଗୁଡ଼ିକର ଯେଉଁ ମାଷ୍ଟର ବା ଯେଉଁ ଟିଚର ଅଛନ୍ତି, ସେ ବହୁତ ଷ୍ଟ୍ରିକ୍ଟ ପର୍ସନ୍ ଅଟନ୍ତି ନା ଲେନିଏଣ୍ଟ? ଲେନିଏଣ୍ଟର ଅର୍ଥ ହେଉଛି ଯଦି ବାଇଚାନ୍ସ କେଉଁ ପିଲା ଭୁଲ କଲା ତ ତାକୁ ମାଫ ଦିଆହେଉଥିବ, ତ ସେ ପ୍ରକାର ଯେଉଁ ନେଚର ଅଛି ତାକୁ ଲେନିଏଣ୍ଟ ବୋଲି କୁହାହେବ। ଯଦି କୌଣସି ପିଲା ଟିକିଏ ଭୁଲ କଲେ ମଧ୍ୟ ତାକୁ ପନିସମେଣ୍ଟ ଦିଆହେଉଥିବ, ତାକୁ ଷ୍ଟ୍ରିକ୍ଟ ବୋଲି କୁହାହେଉଥିବ। ତ ଫୁଲ ଗୁଡ଼ିକର ଯେଉଁ ଟିଚର ଅଛନ୍ତି, ସେ ଷ୍ଟ୍ରିକ୍ଟ ଅଟନ୍ତି ନା ଲେନିଏଣ୍ଟ ଅଟନ୍ତି? ଆଉ which line in the poem tells us so? ଏଇ ପଏମ୍ର କେଉଁ ଲାଇନ୍ଟା ଆମକୁ ଏହା ଦର୍ଶାଇଥାଏ ଯେ ସେ ଷ୍ଟ୍ରିକ୍ଟ କିମ୍ବା ଲେନିଏଣ୍ଟ ବୋଲି? ଆନ୍ସର ହେବ, their master is strict. Master ଏଠାରେ ଷ୍ଟ୍ରିକ୍ଟ ଅଟନ୍ତି। ଦ ଲାଇନ୍, ତ ପଏମ୍ର କେଉଁ ଲାଇନ୍ ଆମକୁ ଦର୍ଶାଉଛି ନା master makes them stand in a clumps. ଏଟା କମ୍ସ ନା, ଏଟା କର୍ଣ୍ଣର ହେବ। ଯଦି କୌଣସି ପିଲା ବା କୌଣସି ଯେଉଁ ଫ୍ଲାୱାର ରୂପକ ଯେଉଁ ଚିଲଡ୍ରେନ୍ ବା ଚାଇଲ୍ଡ ଯଦି କିଛି ଭୁଲ କରେ କିମ୍ବା ଅଧାରୁ କ୍ଲାସ୍ ବଙ୍କ ମାରିକି ଯଦି ବାହାରକୁ ଯିବା ପାଇଁ ଚେଷ୍ଟା କରେ, ତେବେ ତାକୁ ଗୋଟେ କର୍ଣ୍ଣରରେ ଠିଆ କରିଦିଅନ୍ତି। ଏଥିରୁ ଧରାପଡ଼େ ଯେ ସାର୍ ବହୁତ ଷ୍ଟ୍ରିକ୍ଟ ଅଟନ୍ତି ବୋଲି। When are they made to stand in a corner? କେତେବେଳେ, ଦେର ଅର୍ଥ ହେଉଛି ଯେଉଁ ଫ୍ଲାୱାର ଗୁଡ଼ିକ ଗୋଟେ କୋଣ ଠିଆ ହୁଅନ୍ତି। When, ଯେତେବେଳେ ଫ୍ଲାୱାର ଗୁଡ଼ିକ କେମ୍ ଆଉଟ୍ ଟୁ ପ୍ଲେ, ଖେଳିବାକୁ ଆସନ୍ତି, before it is time means recess bell ନ ବାଜିବା ପୂର୍ବରୁ କିମ୍ବା ସ୍କୁଲ ଛୁଟି ନ ହେବା ପୂର୍ବରୁ ଯଦି କୌଣସି ଫୁଲ ରୂପକ ଚାଇଲ୍ଡ ଯଦି ବାହାରକୁ ଆସିଯାଏ ଖେଳିବା ପାଇଁ ବୋଲି, ତ ସେମାନଙ୍କୁ ଗୋଟେ କର୍ଣ୍ଣରରେ ଠିଆ କରିଦିଅନ୍ତି sir. When do the flowers have their holiday? କେବେ ଫୁଲ ଗୁଡ଼ିକୁ ଛୁଟି ମିଳେ? The flowers have their holiday when the rains come. ଯେତେବେଳେ ବର୍ଷା ଆସେ, ସେତେବେଳେ ଫୁଲ ଗୁଡ଼ିକୁ ଛୁଟି ମିଳିଥାଏ, ହଲିଡେ ମିଳିଥାଏ। Question number 16, what changes take place in nature when the rain comes? କେଉଁ କେଉଁ ପ୍ରକାର ପରିବର୍ତ୍ତନ ଦେଖାଯାଏ ଯେତେବେଳେ ରେନ୍ ଆସେ? ଯେତେବେଳେ ବର୍ଷା ଆସେ, ସେତେବେଳେ କ'ଣ କ'ଣ ସବୁ ପ୍ରକୃତିରେ ପରିବର୍ତ୍ତନ ଦେଖାଯାଏ? ତ when the rains come, ଯେତେବେଳେ ବର୍ଷା ଋତୁ ଆସେ, the branches of tree clash together. ଗଛର ଶାଖା ଗୁଡ଼ିକ ପରସ୍ପରକୁ କ୍ଲାସ୍ କରନ୍ତି, ମିନ୍ସ ଧକ୍କା ହୁଅନ୍ତି। ଏ ସମୟରେ ପତ୍ର ଗୁଡ଼ିକ ଯେଉଁ ପଡ଼ିବେ, ସେମାନେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କରୁଥିବେ, ଯାହାକୁ ରସଲ ବୋଲି କୁହାଗଲା। The leaves rustle in the wind. ତ ପତ୍ର ଗୁଡ଼ିକ ପବନ ସହିତ ଯେଉଁ ଧକ୍କା ହେବେ, ସେଥିରେ ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ କରିବେ। And there are thunderstorm. ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ବାଡ଼ିବ, ମାନେ ବିଜୁଳି ଦେଖାଯିବ। The colourful little flowers also come out to play. ତା ସହିତ କଲରଫୁଲ୍ ଯେଉଁ ମାନେ ଭିନ୍ନ ଭିନ୍ନ ରଙ୍ଗର ଫୁଲ ଗୁଡ଼ିକ ମାଟି ବା ଅଣ୍ଡରଗ୍ରାଉଣ୍ଡରୁ ବାହାରକୁ ଆସିଯିବେ। Question number 17, how do the flower children enjoy their holiday? କିପରି ଫୁଲ ଗୁଡ଼ିକ, ଫୁଲ ରୂପକ ପିଲା ଗୁଡ଼ିକ ନିଜର ଛୁଟି ଦିନକୁ ଏନ୍ଜୟ କରନ୍ତି? The colourful little flowers come out to play in dresses of pink, yellow, white. ତ ପିଙ୍କ କଲର୍ର, ୟେଲୋ କଲର୍ ଆଉ ହ୍ୱାଇଟ୍ କଲର୍ର ପୋଷାକ ପିନ୍ଧିକି ସେମାନେ ବାହାରକୁ ଆସିକି ସେମାନେ ଏନ୍ଜୟ କରନ୍ତି। Question number 18, who is the speaker sharing his thoughts with? Who is the speaker sharing his thoughts with? ଏଠା ଯେଉଁ ସ୍ପିକର ଅଛନ୍ତି, ସେ କାହା ସହ ସେୟାର କରୁଛନ୍ତି ନିଜର ଭାବନାକୁ? The speaker is sharing his thoughts. ଏଠାରେ ସ୍ପିକର ବା ଯେଉଁ କବି ଯିଏ ଅଛନ୍ତି, ସେ ନିଜର ଭାବନାକୁ ସେୟାର କରୁଛନ୍ତି ତାଙ୍କର ବିଲଭଡ ମଦର, ତାଙ୍କର ମା ସହିତ ସେୟାର କରୁଛନ୍ତି। Where is the home of the flower children? ଯେଉଁ ଫୁଲ ଗୁଡ଼ିକ ଅଛନ୍ତି ଏଠାରେ, ଯାହାକୁ ଏଠାରେ ପିଲା ବୋଲି କୁହାଯାଇଛି, ସେମାନଙ୍କର ଘର କେଉଁଠାରେ? The home of the flower children is in the sky. ଆକାଶରେ ସେମାନଙ୍କର ଘର, ସେଥିପାଇଁ ସେମାନେ ହଲିଡେରେ ବାହାରକୁ ଆସିଛନ୍ତି ବା ଆକାଶକୁ ଯିବା ପାଇଁ ଆସିଛନ୍ତି। Why are they eager to go to the sky? କାହିଁକି ସେମାନେ, ମିନ୍ସ ଫ୍ଲାୱାର ଗୁଡ଼ିକ ଅତ୍ୟଧିକ ଆଗ୍ରହୀ ଅଟନ୍ତି ସ୍କାଏକୁ ଯିବା ପାଇଁ? They are so eager, ସେମାନେ ବହୁତ ଆଗ୍ରହୀ ଅଟନ୍ତି, to go to the sky, ଆକାଶକୁ ଯିବା ପାଇଁ। କାହିଁକି ନା because they want to meet their mother. କାହିଁକି ନା ପିଲା ଗୁଡ଼ିକ ଚାହାନ୍ତି ସେମାନଙ୍କ ମାଆକୁ ଭେଟିବା ପାଇଁ, ହୁ ଲିଭ୍ସ there, ଆଉ ଯେଉଁମାନଙ୍କର ମା ଆକାଶରେ ଅଛନ୍ତି, ସେମାନଙ୍କ ସହ ଭେଟିବା ପାଇଁ ଚାହୁଁଛନ୍ତି।
What does the speaker guess? Speaker ଏଠାରେ କ'ଣ ଗେସ୍ କରିଛନ୍ତି, କ'ଣ ଅନୁମାନ କରିଛନ୍ତି? The speaker guesses, speaker guess କରିଛନ୍ତି ଯେ ଦ ଫ୍ଲାୱାର ଚିଲଡ୍ରେନ୍, ଯେଉଁ ଫୁଲ ରୂପକ ଯେଉଁ ପିଲା ଗୁଡ଼ିକ, have their mother in the sky, ମାନେ ଫୁଲ ରୂପକ ପିଲା ଗୁଡ଼ିକର ମା ମଧ୍ୟ ଆକାଶରେ ଅଛନ୍ତି ବୋଲି ଅନୁମାନ କରିଛନ୍ତି। Question number 22, Why are the flower children raising their arms? କାହିଁକି ଫୁଲ ରୂପକ ପିଲା ଗୁଡ଼ିକ ଟେକିଛନ୍ତି ନିଜର ହାତକୁ? କ'ଣ ପାଇଁ ଟେକିଛନ୍ତି? The flower children are raising, ଫୁଲ ରୂପକ ପିଲା ଗୁଡ଼ିକ ଟେକିଛନ୍ତି ନିଜର ଆର୍ମକୁ, ଟୁୱାର୍ଡସ୍ ଦି ସ୍କାଏ, ଆକାଶ ଆଡ଼କୁ, କାହିଁକି ନା they want to embrace their mother. ସେମାନେ ମିନ୍ସ ଫୁଲ ରୂପକ ପିଲା ଗୁଡ଼ିକ ଆଲିଙ୍ଗନ କରିବାକୁ ଚାହୁଁଛନ୍ତି ନିଜ ମାଆକୁ। ସେଥିପାଇଁ ସେମାନେ ହାତ ବଢ଼େଇଛନ୍ତି। ଯେମିତି ଗୋଟେ ଶିଶୁଟେ ମାଆକୁ ଯେଉଁ ପ୍ରକାର ଆଲିଙ୍ଗନ କରିଦିଏ, ସେ ପ୍ରକାର ଆଲିଙ୍ଗନ କରିବା ପାଇଁ ଫୁଲ ଗୁଡ଼ିକ ଚାହିଁ ବସିଛନ୍ତି। ସେଥିପାଇଁ ସେମାନେ ହାତ ଟେକି ଦେଇଛନ୍ତି। Why are they in a hurry? କାହିଁକି ଦେ ମିନ୍ସ ଫୁଲ ରୂପକ ପିଲା ଗୁଡ଼ିକ ଶୀଘ୍ର ହେଉଛନ୍ତି, ଶୀଘ୍ର ଯିବା ପାଇଁ? They are tired of their school life. କାହିଁକିନା ଏ ଯେଉଁ ଫୁଲ ରୂପକ ପିଲା ଗୁଡ଼ିକ ହାଲିଆ ହେଇଯାଇଛନ୍ତି ବା ବିଜାରି ହେଇଯାଇଛନ୍ତି ତାଙ୍କର ସ୍କୁଲ ଲାଇଫକୁ ନେଇକରି। ବର୍ତ୍ତମାନ ସେମାନେ ଇଗର ଅଛନ୍ତି ନିଜ ମାଆକୁ ଭେଟିବା ପାଇଁ। ସେଥିପାଇଁ ସେମାନେ ବହୁତ ହରି ଅଛନ୍ତି ବା ବହୁତ ସ୍ପିଡ୍ ଅପ୍ ଅଛନ୍ତି। ନେକ୍ସଟ ହେଲା, which line tells, କେଉଁ ଲାଇନ୍ଟା ଦର୍ଶାଉଛି ଯେ speaker also longs for his mother? Long ନାଇଁ, ଲଭ୍ ହେବ ଯେ ଏଇ ପଏମରେ କେଉଁ ଲାଇନ୍ଟା ଆମକୁ ଦର୍ଶାଉଛି ଯେ ସ୍ପିକର ମଧ୍ୟ ନିଜ ମାଆକୁ ଭଲ ପାଆନ୍ତି? They have their mother as I have my own. ସେମାନଙ୍କର ଯେପରି ମା ଅଛି, ମୋର ମଧ୍ୟ ସେମିତି ମା ଅଛି। ଏଇ ଲାଇନ୍ଟା ଆମକୁ ଦର୍ଶାଉଛି ଯେ ସ୍ପିକର ଭଲ ପାଆନ୍ତି ନିଜର ମାଆଙ୍କୁ। ଠିକ୍ ଅଛି। ତ ପିଲାମାନେ, 24ଟା କ୍ୱେଶ୍ଚିନ୍ ଥିଲା ତୁମର ଏଇ ପାଠରେ, ଯାହାକୁ ଆମେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବା। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦେବା। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, thank you so much.